ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ପୋଲିସକୁ ଧମକାଇଥିବା ଅଭିଯୋଗ। ଆଇଆଇସିଙ୍କର ଏତଲା ପରେ ତାତିଲା ରାଜନୀତି। ବିରୋଧୀ କହିଲେ ତୁରନ୍ତ କରାଯାଉ ଗିରଫ, ଡିଜିପି କହିଲେ ଆକ୍ସନ ହେବ। ମହାକାଳପଡ଼ା ଅନାସ୍ଥା ନାଟକ। ପ୍ରେସମିଟ୍ କରି ବର୍ଷିଲେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। କହିଲେ ମହାକାଳପଡ଼ା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ଅନାସ୍ଥା ସଙ୍କଟ ପଛରେ ବିଜେପିର ଚକ୍ରାନ୍ତ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ ସସ୍ମିତ ନୁହେଁ, ଷଡ଼ଯନ୍ତ୍ର କରିଛନ୍ତି ନବୀନଙ୍କର ମୁଖ୍ୟ ପରାମର୍ଶଦାତା। ସସ୍ମିତଙ୍କର କାନ୍ଧରେ ବନ୍ଧୁକ ରଖି ଫୁଟାଯାଇଛି ଗୁଳି। ବିରୋଧୀ କହିଲେ ବିଜେଡି ଦୁଇ ଫାଳ। ଖୋର୍ଦ୍ଧାରେ ଅଭାବନୀୟ ଘଟଣା। ସ୍ତ୍ରୀ ନିର୍ଯାତନା ସହି ନପାରି ଟ୍ରେନ୍ ଆଗକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା। ସୁଇସାଇଡ୍ ପୂର୍ବରୁ ସୁଟ୍ କଲେ ଭିଡିଓ। କହିଲେ ସହି ହେଲା ନାହିଁ ସ୍ତ୍ରୀର ଅତ୍ୟାଚାର। ଥାନାରେ ପହଞ୍ଚିଲା ଯାତ୍ରା ପାର୍ଟି ମାଲିକ କଳାକାର ବିବାଦ। ତୁଳସୀ ଗଣନାଟ୍ୟ ମାଲିକଙ୍କର ନାଁରେ ନରୀ ପଣ୍ଡାଙ୍କର ଏତଲା। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ। ନିର୍ଯାତନା ଅପମାନ କଲେ ତଦନ୍ତ ଦାବି। ଆଜି ରାମନବମୀ। ଭଦ୍ରକରେ ପୋଲିସ ଛାଉଣି। କୋଣ ଅନୁକୋଣରେ ଜଗିଛନ୍ତି 26 ପ୍ଲାଟୁନ୍ ଫୋର୍ସ। ଅନୁଷ୍ଠିତ ହେବ ମହାଯଜ୍ଞ ଓ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। 4ରୁ 5 ଲକ୍ଷ ଭକ୍ତଙ୍କର ହେବ ସମାଗମ।